ଆଜି ମୋର ଏ ଭିଡ଼ିଓଟା ସେହି ଲୋକମାନଙ୍କ ପାଇଁ, ଯେଉଁମାନେ ଭାବନ୍ତି ଯେ ଆମକୁ ରୋଜଗାର ଆମେ କେମିତି କରିବୁ, ରୋଜଗାର କିଛି ତ ନାହିଁ, ଆଉ ବାପା ମାଆଙ୍କ ପଇସାରେ ଆମେ ଚଳିବୁ, ଜନ୍ମ ଦେଇଛ ମାନେ ତମେ ଆମକୁ ପୋଷିବା ପାଇଁ ବାଧ୍ୟ। ବାହାନା ଅନେକ, କିନ୍ତୁ ରାସ୍ତା କିଛି ନାହିଁ। ରାସ୍ତା ଖୋଜିବା ପାଇଁ ବି ଚେଷ୍ଟା କରନ୍ତିନି। ଆଉ ଯଦି କିଛି ରାସ୍ତା ଦେଖେଇଦେବ, ସେହି ଜାଗାରେ ବହୁତ ଗୁଡ଼ିଏ ଭୁଲ ସେ ଜାଗାରେ ବାହାର କରନ୍ତି। ଆଜି ଏଇଟା ହେଲା, କାଲି ସେ ସୁବିଧା ମିଳୁନାହିଁ, କାଲି ଆମେ ଏଇଟା ତମେ ଆମକୁ କାମଟା ଧରେଇଦେଲ, କରିବୁ କେମିତି କି? ଅନେକ ଅନେକ ମାନେ ବାହାନା ଅନେକ ମିଳିଯାଏ ଯୁବାପିଢ଼ିଙ୍କୁ। ଆଉ ସେହିମାନେ ଭାବନ୍ତି କିଛି ଜଣ ଯେଉଁମାନେ କି ନିଜ କର୍ମ, ନିଜ ଟ୍ୟାଲେଣ୍ଟ ଉପରେ ବିଶ୍ୱାସ ରଖନ୍ତିନି, ନିଜ ଉପରେ ବିଶ୍ୱାସ ରଖନ୍ତିନି, କିନ୍ତୁ ମା ବାପାଙ୍କ ଉପରେ ବୋଝ ହେବା ପାଇଁ ଚେଷ୍ଟା କରନ୍ତି, ନିଜ ପ୍ରିୟଜନଙ୍କ ଉପରେ ବୋଝ ହେବା ପାଇଁ ଚେଷ୍ଟା କରନ୍ତି, ନିଜ ଦାୟିତ୍ୱ ବି ନିଜେ ଉଠାଇବା ପାଇଁ ସକ୍ଷମ ନୁହନ୍ତି। ପୁଲାଖିଆ ଲୋକମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା। ତ ସେହି ମୋ କଥାଟା ଖରାପ ଲାଗିପାରେ, କିନ୍ତୁ ଯେଉଁମାନଙ୍କ ମେଣ୍ଟାଲିଟି ସେମିତି, ତାଙ୍କ ପାଇଁ ଏ ଭିଡ଼ିଓଟା ହେଉଛି ସବୁଠୁ ବେଷ୍ଟ ଭିଡ଼ିଓ। କାରଣ ଆଜ୍ଞା, ମୁଁ ଜୀବନରେ ବହୁତ ଲୋକଙ୍କୁ ଦେଖିଛି, ଅପଙ୍ଗୁ ଲୋକମାନେ ଯାହାର ହାତ ଗୋଡ଼ ବି ନଥିବ ଆଜ୍ଞା, ସମ୍ମାନରେ ରୋଜଗାର କରିକିରି ନିଜ ସମ୍ମାନରେ ଘର ଚଳାନ୍ତି, ନିଜ ସମ୍ମାନରେ ବଞ୍ଚନ୍ତି। କିନ୍ତୁ ହାତ ଗୋଡ଼ ସହି ସଲାମତ ଥାଇକରି ବି ଆଜ୍ଞା, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ମା ବାପାଙ୍କ ଉପରେ ବୋଝ ହୁଅନ୍ତି, ତାଙ୍କ ପ୍ରିୟଜନମାନଙ୍କ ଉପରେ ବୋଝ ହୁଅନ୍ତି। ଷ୍ଟାଇଲ୍ ମାରିବାରେ କମତି କରନ୍ତିନି ଆଜ୍ଞା, ଫିର୍ ବି ଫୁଟାଣି ତାଙ୍କର ବହୁତ ଅଧିକା ଥାଏ। ତ ସେମିତି ଲୋକମାନଙ୍କ ପାଇଁ ଆଜି ଏ ମୋର ଭିଡ଼ିଓଟା।
ସକାଳ 6ଟାରୁ ରାତି 12 ଯାଏଙ୍କ ମୋ ଦୋକାନ ଖୋଲା ଅଛି। ଲେମନ୍ ଟି, କ୍ଷୀର ଚା ବାପା ବନେଇକି ଦେଇଦିଅନ୍ତି। ଦୋକାନ ଖୋଲିକି ମୁଁ ସାଇକେଲ ନେଇକି ପଳେଇ ଆସେ। ଲକଡାଉନ୍ ଯୋଗୁରୁ ପୋଲିସ ଅସୁବିଧା ହେଲା ବୋଲି ମୁଁ ଲକଡାଉନରେ ବିକୁଥିଲି। ପୋଲିସ ମୋତେ କିଛି କହୁନଥିଲେ। ମାସ୍କ ପିନ୍ଧିକି ବିକୁଥିଲି, କଟକଣାକୁ ରଖୁଥିଲି, ମାସ୍କ ପିନ୍ଧିକି ଅବି ବି ବିକୁଛି। ଆଉ ପାଠକୁ ପାଠ ବି ପଢ଼ୁଛି। CDA 7 number, କୃଷକ ବଜାର, ସନସାଇନ୍ ଫିଲ୍ଡ, ଚୌଧୁରୀ ବଜାର, ଫିରିଙ୍ଗ ବଜାର ଆଉ ଟାଉନ୍ ହଲ୍, ମ୍ୟୁନିସିପାଲିଟି। ଖରାପ କାହିଁ ଲାଗିବ? ମୁଁ କ'ଣ ଚୋରି କରୁଛି? ଲୋକମାନେ କହୁଛନ୍ତି ଚାଟା ଛୋଟ ବେପାର, କିଛି ନାହିଁ। ବେପାର କରୁଛି, ବେପାର କରିକି ଯିଏ ଖାଉଛି ସେଇଟା ଇମାନଦାର ହେଲା। ମୁଁ ଏଇଟା ଚୋରି କରୁନାହିଁ, ବେପାର କରୁଛି, ଘରେ ପେଟ ପୋଷୁଛି ହେଲା। ପାଠ ବି ପଢ଼ୁଛି। କଷ୍ଟ କାହିଁ ଲାଗିବ? କଷ୍ଟ କଲେ ତ କୃଷ୍ଣ ମିଳିବ ନା, ନହେଲେ କୃଷ୍ଣ କେମିତି ମିଳିବ?
କ'ଣ ତୋର ହବାର ଆଶା ଅଛି ଆଗକୁ? କ'ଣ ହବ?
ସମାଜସେବୀ, ଆଉ କିଛି ନାହିଁ।
ମୋର ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କିଛି ଲୋକଙ୍କୁ ବହୁତ ଖରାପ ଲାଗିଥିବ, ମିର୍ଚା ଲାଗିଲା ଭଳିଆ ଲାଗିଥିବ, ଯେମିତିକି ମୁଁ ଆପଣଙ୍କ ଦେହରେ ଲଙ୍କା ଘଷି ଦେଇଛି। କିଛି ଲୋକଙ୍କ ମତ ମୁଁ ଜାଣିଛି ଖରାପ ହିଁ ହେବ। ଫିର୍ ବି ଏଇ ଭିଡ଼ିଓରେ ମୁଁ ଯେଉଁ ଛୋଟ ଛୁଆକୁ ଦେଖେଇଲି, ଏଇ ଛୋଟ ଛୁଆଙ୍କଠୁ ମାନେ ଶିଖି ନେବାଟା ଭଲ ଯେ ରୋଜଗାର କରିବା ପାଇଁ ବାହାନା ନୁହେଁ, ନିଜର ଇଚ୍ଛା ଶକ୍ତି କାଫି। ନିଜକୁ ନିଜେ ଯଦି ଆମ ଭିତରେ ଥିବା ଗୋଟେ ଭଲ ଗୁଣକୁ ଆମେ ଚିହ୍ନିକିରି ଯଦି ତାକୁ ସଦୁପଯୋଗ କରିପାରିବା, ଆମେ ବି ରୋଜଗାର କରିପାରିବା, ନା କି ବାହାନା। ଯେଉଁ ମଣିଷ ବାହାନା ଖୋଜେ ନା, ତା ପାଇଁ ସଂସାର ନିଅଣ୍ଟ ଆଜ୍ଞା। ସେ କୌଣସି ଜାଗାରେ ତିଷ୍ଠି ପାରେନି, କାରଣ ସବୁ ଜାଗାରେ ନା କିଛି ନା କିଛି ତାକୁ ବାହାନା ମିଳିଯାଏ କାମରୁ ବଞ୍ଚିବା ଲାଗି। ତ ପରିଶ୍ରମ କଲେ ଯାଇକିରି ଆଜ୍ଞା ନିଜ ଟ୍ୟାଲେଣ୍ଟଟା ବାହାରେ। ଆଉ ନିଜ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ହେଲେ ଏଇ ଶରୀରକୁ କଷ୍ଟ ଦେବା ପାଇଁ ପଡ଼େ। ଆଉ ଏ କଷ୍ଟ ଯେତେବେଳେ ଶରୀର ପାଏ ନା, ଆପେ ଆପେ ବୁଦ୍ଧି ଶିଖେ ଆଉ ଠିକ୍ ରୋଜଗାର କରିବାର ବାଟ ସେ କାଢ଼ିନିଏ। ତ ଆଶା କରୁଛି ମୋର ଏ ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗେ, ନିହାତି ସେୟାର କରିବେ।